କେମିତି ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା, ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣ ଏବେ କେଉଁ ଜାଗାରେ ରହିଛନ୍ତି ଏବଂ ଖାସ କରି ଦେଖିବା ଗତକାଲିଠାରୁ ଯେହେତୁ ଧନଦାତ୍ରୀଙ୍କର ଆଗମନ ହେଉଛି ଏବଂ ପୂଜାର୍ଚ୍ଚନା ଜୋରସୋରରେ ଚାଲିଛି ବିଭିନ୍ନ ଜାଗାରେ, ତ ଭୁବନେଶ୍ୱରରେ କେମିତି ମାହୋଲ ରହିଛି ଗଜଲକ୍ଷ୍ମୀ ପୂଜାକୁ ନେଇ?
ନୀଳିମା, ଦେଖନ୍ତୁ ପୁରା ଆଧ୍ୟାତ୍ମିକ ପରିବେଶ। ବାପୁଜୀ ନଗର ପୂଜା ମଣ୍ଡପରେ ଅଛୁ। ବାପୁଜୀ ୟୁଥ୍ ଆସୋସିଏସନ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ମାଙ୍କୁ ଗତକାଲି ଆବାହନ ପରେ ବର୍ତ୍ତମାନ ଚାଲିଛି ଆରାଧନା ଚାଲିଛି ମାଙ୍କୁ। ଆପଣ ଦେଖୁଛନ୍ତି ପୁରା ରୂପେଲି ଯେଉଁ ରୂପା ମକୁଟରେ ମା ସଜେଇ ହୋଇଛନ୍ତି, ତା ସହିତ ମାଙ୍କର ହାର, ରୂପାର ହାର ଏବଂ ସୁନାଲି ସିନ୍ଥି, ସୁନାରେ ତିଆରି ସିନ୍ଥି ହୋଇଛି ବାପୁଜୀ ନଗରରେ। ଏବଂ ମାଙ୍କୁ ବେଶ କରି ଗତକାଲିଠାରୁ 108 କଳସ ଯାତ୍ରା ପରେ ମାଙ୍କୁ ଆବାହନ କରାସାରିଛି, ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ସିଧାସଳଖ ଜଣେ ଯିଏ ପୂଜକ ରହିଛନ୍ତି, ମୁଖ୍ୟ ପୂଜକ, ତାଙ୍କ ସହିତ ଆଲୋଚନା କରିବା ମାଙ୍କର ଆବାହନ କେଉଁ ସମୟରେ ହେଲା। ଭାଇନା, ଦୁଇ ପଦ ମନ୍ତ୍ରରୁ ଆରମ୍ଭ କରିବେ ମାଙ୍କର ପୂଜା ଅର୍ଚ୍ଚନାକୁ ନେଇକି ଆପଣ କିଭଳି ଭାବରେ ଦେଖୁଛନ୍ତି?
ଓଁ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ଚୁନବ୍ୟାତଂ ଇଷ୍ଟନିଶାଣଂ ମୁମୈଷାଣଂ ସର୍ବଲୋକ ମହିଷାଣଂ। ଏହି ମୂଳମନ୍ତ୍ର। ଏହି ମୂଳମନ୍ତ୍ରରେ ଆବାହନ ହେଉଛି। ଆମର ଦିନ ସନ୍ଧ୍ୟା 6ଟା ବେଳକୁ ଆବାହନ ହେଲା ଗଜଲକ୍ଷ୍ମୀ ପୂଜାଙ୍କୁ। ପୂଜା ହେଇକି ଆମର ରାତି 9ଟାରେ ଆଳତି ହେଲା। ହେଇକିରି ଆମର ଯେମିତି ପୂଜା ଚାଲିଛି ଦୈନନ୍ଦିନ ଆମର ପୂଜା ଆମର।
ମାଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ଲାଗି ହୁଏ ଏବଂ ମାଙ୍କର ଯୋଉ 4 ଦିନ ଧରି ପୂଜା ଚାଲିବ, ହୋମ ଯଜ୍ଞ ଆଜ୍ଞା
7 ଦିନ ଧରି ପୂଜା ଚାଲିବ। ଦୈନନ୍ଦିନ ହୋମ ହେବ, ଦୈନନ୍ଦିନ ଶଙ୍କୁଡ଼ି ଭୋଗ ହେବ, ଦୈନନ୍ଦିନ ବାଳ ଭୋଗ ହେବ, ଦୈନନ୍ଦିନ ପ୍ରସାଦ ବଣ୍ଟନ ମଧ୍ୟ ଅଛି। ଆମର ଐଶ୍ୱର୍ଯ୍ୟ କଳସ ମଧ୍ୟ ସେଥିରେ ସ୍ଥାପନ କରାଯାଉଛି। ଏ ଭିତରେ ଆମର ଏମିତି 7 ଦିନ ଚାଲିବ। ସ୍ୱତନ୍ତ୍ର ଭୋଗ ଅଛି ଆମର, ଶଙ୍କୁଡ଼ି ଭୋଗ ଅଛି ଆମର, ଖେଚଡ଼ି, ଡାଲମି, ତରକାରୀ, କ୍ଷୀରି, ଏସବୁ ପ୍ରକାର ଅଛି।
ଶଙ୍କୁଡ଼ି ଭୋଗ ଲାଗି କରାଯିବ। ଆୟୋଜକଙ୍କ ସହିତ ମଧ୍ୟ ଆଲୋଚନା କରିବା, ଆମ ସହିତ ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବ୍ୟବସ୍ଥା ଯେଉଁ ଭାବରେ ବାପୁଜୀ ନଗର ପ୍ରଥମେ ରାଜଧାନୀ ଯଦି ଲକ୍ଷ୍ମୀ ପୂଜାର ନାଁ ଆସେ, ପ୍ରଥମେ ବାପୁଜୀ ନଗର ନାଁ ଆସେ। ଆପଣ ଚଳିତ ବର୍ଷ କିଭଳି ଭାବରେ ଆୟୋଜନ କରିଛନ୍ତି, କ'ଣ ଏଠି ସ୍ୱତନ୍ତ୍ରତା ରହିଛି? ବାପୁଜୀ ନଗରରେ ଐଶ୍ୱର୍ଯ୍ୟ କଳସର ଗୋଟେ ପରମ୍ପରା ରହିଛି ପ୍ରତିବର୍ଷ ଭଳି, ଏ ବର୍ଷ କ'ଣ ରହିଛି ସ୍ୱତନ୍ତ୍ର?
ଆମର ବାପୁଜୀ ୟୁଥ୍ ଆସୋସିଏସନର ଏ ବର୍ଷର ପୂଜା ହେଉଛି 53 ବର୍ଷର ପୂଜା। ଏ ବର୍ଷ ପୂଜାରେ ଆମେ ଅଷ୍ଟଲକ୍ଷ୍ମୀ ମନ୍ଦିର ତିଆରି କରୁଛୁ, ଯେଉଁଟାକି କେବେ ଭୁବନେଶ୍ୱରରେ କେଉଁ ଜାଗାରେ ହେଇନଥିଲା। ଆମେ ଅଷ୍ଟଲକ୍ଷ୍ମୀ, ଆମର ଅଷ୍ଟଲକ୍ଷ୍ମୀ ଏଇଠି ପୂଜା ପାଉଛନ୍ତି। ଏଠି ଐଶ୍ୱର୍ଯ୍ୟ କଳସ ସ୍ଥାପନ କରାଯାଇଛି। ପ୍ଲସ୍ ପ୍ରତ୍ୟେକ ଦିନ ମାଆଙ୍କର ଅନ୍ନ ଭୋଗ ହୁଏ ଆଉ ସନ୍ଧ୍ୟାବେଳେ ବାଳ ଭୋଗ ହୁଏ। ସବୁ ପ୍ରକାର ଅଲଗା ଅଲଗା ଭୋଗ, କାକରା, ରସଗୋଲା, ଏଇ ଟାଇପ୍ର। ଆଉ ପ୍ରସାଦ ସେବନ ପାଇଁ ଆମର ଲୋକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି 30 ତାରିଖ ଦିନ ଏବଂ କଲଚରାଲ ପ୍ରୋଗ୍ରାମ 27, 28, 29, 30, ଯେଉଁଥିରେ କି ଆପଣ ଗୋଟେ ଦିନ 28 ତାରିଖ ଦିନ ଦିବ୍ୟାଙ୍ଗମାନଙ୍କ, ଯେଉଁମାନେ ଅନ୍ଧ, ବାମନ, ଏମାନଙ୍କର ଗୋଟେ ଡ୍ୟାନ୍ସ କମ୍ ଭଜନ କମ୍ପିଟିସନ୍ ଗୋଟେ ଅଛି ସେଦିନ, ପ୍ଲସ୍ ମେଲୋଡ଼ି ଅଛି ଇଏ ଆଉ ରେକର୍ଡ଼ ଡ୍ୟାନ୍ସ ବି ଅଛି।
ଓକେ, ନିହାତି ଭାବରେ ଆଉ କିଛି ନୀଳିମା ଆପଣଙ୍କୁ ଦୃଶ୍ୟ ଦେଖିବା ଚାହିଁବି ଏବଂ ଯେଉଁମାନେ ଭକ୍ତ ରହିଛନ୍ତି ଓଟିଭି ମାଧ୍ୟମରେ ତାଙ୍କୁ ଦର୍ଶନ କରାଇବାକୁ ଚାହିଁବି। ଏଠି ଯେଉଁ ଅଷ୍ଟଲକ୍ଷ୍ମୀ ଚଳିତ ବର୍ଷ ପୂଜା ପାଉଛନ୍ତି, ସନ୍ତାନ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଏମିତି ଅଷ୍ଟଲକ୍ଷ୍ମୀ ପୂଜା ପାଉଛନ୍ତି। ସ୍ୱତନ୍ତ୍ର ମଣ୍ଡପରେ ସ୍ୱତନ୍ତ୍ର ଭାବରେ ମୁଖ୍ୟ ପ୍ରତିମା ବାଦ ଏଇ ଅଷ୍ଟଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଉଛି। ଏଠି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆଜି ମାଆଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଟିଭିକୁ, ଅଭିନନ୍ଦନ ଲକ୍ଷ୍ମୀ ପୂଜାର। ଆପଣ ମାଆଙ୍କୁ ଆଜି ଦର୍ଶନ କଲେ, କିଭଳି ଅନୁଭବ କରୁଛନ୍ତି? ମାଆଙ୍କ ପ୍ରତିବର୍ଷ ଆସନ୍ତି ନା ନାଇଁ ଏ ବର୍ଷ?
ପ୍ରତିବର୍ଷ ଆସୁ, ଏ ବର୍ଷ ପ୍ରତିବର୍ଷଠୁ ବହୁତ ଭଲ ହେଇଛି। ଅଷ୍ଟଲକ୍ଷ୍ମୀ ହେଇଛନ୍ତି, ଭଲ ଲାଗୁଛି ମାଆଙ୍କୁ ଦେଖିଲେ।
ଆଜ୍ଞା ଭାଇ, ଆପଣ ବି ଦର୍ଶନ ପାଇଁ ଆସିଛନ୍ତି, କୁନି ପିଲା ସାଥିରେ ଅଛି, କେମିତି ଅନୁଭବ କଲେ ମାଆଙ୍କୁ ଦର୍ଶନ ପରେ?
ନିଆରା ଅନୁଭୂତି ଆଜ୍ଞା। ଅଷ୍ଟମ ଲକ୍ଷ୍ମୀ ଅଛନ୍ତି, ସମସ୍ତଙ୍କୁ ଶାନ୍ତି ଦର୍ଶନ ଆଉ ମହାଲକ୍ଷ୍ମୀଙ୍କର ଏଇ ଅଷ୍ଟମୂର୍ତ୍ତି ଦେଖିକି କେଉଁ ଜାଗାରେ ବି ଏମିତି ଦର୍ଶନ ହେଇନଥିଲା।
ନିହାତି ଭାବରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯଦିଓ ଗତକାଲିଠୁ ଆବାହନ ସରିଛି, ତଥାପି ଭିଡ଼ ବଢ଼ିବାରେ ଲାଗିଛି। ଆପଣ ଦୀର୍ଘ ସମୟ ଧରିକି ମାଆଙ୍କୁ ଗୋଟେ ଆରାଧନା କରୁଥିଲେ, ଆମେ ଦେଖୁଥିଲୁ। ସେଇ ଯେଉଁ ଭକ୍ତି, ସେ ଭକ୍ତି ଭିତରେ ଆପଣ କ'ଣ କହିବେ ମାଆଙ୍କୁ ଯେତେବେଳେ ଦର୍ଶନର ଯେଉଁ ଭକ୍ତିଟେ ଆସେ?
ପ୍ରତିବର୍ଷ ମା ଆସି ଦର୍ଶନ କରନ୍ତି, ଆମେ ତାଙ୍କୁ ଆମର ଆଶୀର୍ବାଦ ତାଙ୍କୁ ମାଗୁ, ମାଗି ଆମ କାର୍ଯ୍ୟରେ ଆମେ ଲିପ୍ତ ରହୁ। କିନ୍ତୁ ଏ ବର୍ଷ ଏଥିରେ ଚାକଚମ୍ୟ ଯେଉଁ ଡେକୋରେସନ୍ ହେଇଛି ବହୁତ ମାନେ ମନମୁଗ୍ଧକର।
ତାକୁ ଦେଖିଲେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆଖି ଝଲସା ମେଢ଼, ତା ସାଙ୍ଗକୁ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି, ତାକୁ ଦର୍ଶନ, ବେଶ ଭକ୍ତିମୟ ପରିବେଶ। ଗୋଟେ ଭକ୍ତ ଯେତେବେଳେ ମାଆଙ୍କୁ ଦର୍ଶନ କରେ, ନିହାତି ଭାବରେ ସେ ପରିବେଶ ଆଧ୍ୟାତ୍ମିକ ପରିବେଶ। ତାରି ଭିତରେ ଚାଲିଛି ମାଆଙ୍କୁ ଦର୍ଶନ ଏବଂ ମାଆଙ୍କୁ 7 ଦିନ ଧରି ଏଠି ଦର୍ଶନ କରାଯିବ ଏବଂ ମାଆଙ୍କର ସ୍ୱତନ୍ତ୍ର ଐଶ୍ୱର୍ଯ୍ୟ କଳସ ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ ସମସ୍ୟା ଉପୁଜେ ସାଧାରଣ ଭକ୍ତମାନଙ୍କ ମନରେ, ସେଥିପାଇଁ ଐଶ୍ୱର୍ଯ୍ୟ କଳସ ବ୍ୟବସ୍ଥା ରହିଛି ଏଠି।
ଏବଂ ଏ ପୂଜାକୁ ଦେଖିବା ପାଇଁ ଯେ ମଧ୍ୟ ବେଶ ଦର୍ଶକମାନେ ଯେଉଁ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଏହାକୁ ମଧ୍ୟ ଖୁବ୍ ଉପଭୋଗ କରୁଛନ୍ତି।
ପ୍ରତିବର୍ଷ ଶେଷ ବେଳକୁ ଐଶ୍ୱର୍ଯ୍ୟ କଳସ ସମସ୍ତଙ୍କୁ ପ୍ରଦାନ କରାଯାଇଥାଏ। ଲଳିମା, ଏ ବ୍ୟବସ୍ଥା ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ।